ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ ଫୁଟିଛି ଏ ଗଛଟିରେ। ମୁଁ ମଧ୍ୟ ସକାଳୁ ନେଇସାରିଛି, ଗୋଟିଏ 8-10ଟି ଫୁଲ ଫୁଟିଥିଲା, ନେଇସାରିଛି। କିନ୍ତୁ ଗଛଟି ବି ଟିକେ ଫୁଲ ସଂଖ୍ୟା କମି ଆସୁଛି। କାହିଁକି ନା ଯେହେତୁ ଶୀତ ଦିନେ, ଆପଣମାନେ ଜାଣିଛନ୍ତି, ଶୀତ ଦିନେ ଏ ଫୁଲ ଗୁଡ଼ିକ ଯଥେଷ୍ଟ ଫୁଟେ ନାହିଁ। ହେଲେ ତାକୁ ଆମେ ନିଶ୍ଚିତ ଭାବରେ କେୟାର ନେବା ଆବଶ୍ୟକ। ଯଦି ଆମେ କେୟାର ନେବାନି, ସେ ଗଛଟି ମଧ୍ୟ ଡରମେନ୍ସି ଅବସ୍ଥାକୁ ମଧ୍ୟ ପଳାଇ ଯାଇପାରିବ। ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କେୟାର ନେଇଯିବା। ଯେଉଁ ପତ୍ର ଗୁଡ଼ିକ ଆପଣ ଶୁଖିଲା ଦେଖୁଛନ୍ତି, ସେଇ ପତ୍ର ଗୁଡ଼ିକ ଆପଣ କାଢ଼ି ନିଅନ୍ତୁ। ସେଇ ପତ୍ର ଗୁଡ଼ିକ ଯଦି ରହିବ ଆପଣଙ୍କ ଗଛରେ, ଆପଣଙ୍କର ଗଛରେ ଫଙ୍ଗସ୍ ତ ଆଟାକ୍ କରିବ। ଏଥିରେ କଳା ଜୋପୋକ ହେବ, ଧଳା ଜୋପୋକ ମଧ୍ୟ ହେବ। ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବାକୁ ଦେବ ନାହିଁ। ଆଉ ଯେଉଁ କଳା ଜୋପୋକ, ଧଳା ଜୋପୋକ, ସେଗୁଡ଼ିକ କ'ଣ କରିବେ ନା ଗଛଟିର ଯେତିକି ତା'ର ଲିକ୍ୱିଡ଼ ଗୁଡ଼ିକ ଶୁଷ୍କ କରିନେବେ। ଶୁଷ୍କ କରିନେଲେ ଗଛଟି ଡୋରମେନ୍ସି ଅବସ୍ଥାକୁ ଚାଲିଯିବ। ଆମର ଗଛରେ ଆଉ ଫୁଲ ଫୁଟିବନି, ଗଛଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ମରିଯିବ। ହେଲେ ଆମେ କେମିତି କେୟାର ନେବା? ଗଛଟି କେୟାର ନେବା ଆବଶ୍ୟକ ଫ୍ରେଣ୍ଡସ୍। ଯଦି ଆମେ ଗଛଟି ରଖିଛନ୍ତି, ଆମେ ଗଛର ଯଦି କେୟାର ନେବାନି, ତାହେଲେ ଆମ ଗଛଟି ଫୁଲ ମଧ୍ୟ ଦେବନି, ତା ସାଙ୍ଗେ ସାଙ୍ଗେ ଆମର ମଧ୍ୟ ଗଛଟି ମଧ୍ୟ ମରିଯାଇପାରେ। ତାହେଲେ ଦେଖନ୍ତୁ, ମୁଁ ତ ଶୁଖିଲା ପତ୍ର ଗୁଡ଼ିକ ଯେତିକି କାଢ଼ି ନେଲି, ଆଉ ମଧ୍ୟ ଯେତିକି ଆପଣଙ୍କର ଫୁଲ ହେଇଥିବ, ବାସି ଫୁଲ ମଧ୍ୟ କାଢ଼ି ନେବେ। ମୁଁ ସେଗୁଡ଼ିକ କାଢ଼ି ନେଉଛି। ସବୁଦିନ ଡେଲି କାମ ହେଲା ମୋର ଯେତିକି ଶୁଖିଲା ପତ୍ର, ଫୁଲ, ଶୁଖିଲା ଫୁଲ, ବାସି ଫୁଲ ଆପଣଙ୍କର କାଲିର ଫୁଟିଯାଇଛି, ସେ ଫୁଲ ଗୁଡ଼ିକ ମଧ୍ୟ କାଢ଼ିଦେବା ଆବଶ୍ୟକ। କାହିଁକି? ସେଗୁଡ଼ିକ ରହିଲେ ଆପଣଙ୍କର ଗଛଟିରେ ଫଙ୍ଗସ୍ ମାଡ଼ିଯିବ। ଯଦି ଟିକିଏ ବି ହେଇଥିବ, ସେଗୁଡ଼ିକ ରହିଲେ ଆହୁରି ଅତ୍ୟଧିକ ଫଙ୍ଗସ୍ ହେବ। ତାହେଲେ ଆମେ କ'ଣ କରିବା? ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, କ'ଣ ନା ଆପଣଙ୍କର ଗଛରେ ମୂଳରେ ଆପଣ, ମୁଁ ଦେଖିଛି ପ୍ରାୟ ଲୋକଙ୍କର, ମୁଁ ଯେତେବେଳେ ଦେଖେ ପ୍ରାୟ ଲୋକଙ୍କର ମଧ୍ୟ ଗୋଟିଏ ଗଛ ମୂଳରେ ଆଉ କେତୋଟି ଗଛ ମଧ୍ୟ ଲଗେଇ ଦେଇଥିବେ। ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କର ଗୋଟିଏ ଗଛ ଗୋଟିଏ ଗମଲାରେ ଲଗାନ୍ତୁ, ଦେଖିବେ ତାର କେୟାର ନେବେ, ସେ ଗଛଟି ନିହାତି ଭାବରେ ଫୁଲ ଗଛ ହେଉ, ଫଳ ଗଛ ହେଉ କିମ୍ବା ଆପଣଙ୍କର ପନିପରିବା ଗଛ, ଗୋଟିଏ ଗଛ ଗୋଟିଏ ଗମଲାରେ ହିଁ ଲଗାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଅନାବନା ଗଛ ମଧ୍ୟ ଯାହା ଉଠିଥିବ ଆପଣ କାଢ଼ି ନେବେ। ଆଉ ଗୋଟିଏ ଜିନିଷ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଆପଣ ଗୋଟିଏ 8-10 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ। ଯଦି କୋଡ଼ା ଖୋସା କରିବେନି, ତାହେଲେ ଆପଣଙ୍କର ଗଛର ମାଟିଟି ହାଲକା ହେବନି, ଗଛଟି ଭଲ ଭାବରେ ମଧ୍ୟ ଅକ୍ସିଜେନ୍ ନେଇପାରିବନି, ଆଉ ମଧ୍ୟ ତା'ର ଚେର ଗ୍ରୋଥ୍ ହେବନି। ଆପଣଙ୍କର ଗଛର ଚେରଟି ଯଦି ଗ୍ରୋଥ୍ ହେବ, ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କଲେ ଆପଣଙ୍କର ଏଇ ଚେର ଗୁଡ଼ିକ ମଧ୍ୟ ବାହାରିବ। ଛୋଟ ଛୋଟ ଚେର ଗୁଡ଼ିକ ଆପଣ ଡରିବେନି, ଏଗୁଡ଼ିକ ମଧ୍ୟ ବାହାରିଲେ କିଛି ଗଛକୁ ଖରାପ କରିବନି। କେଉଁ ଚେରଟି ବାହାରିଲେ ଗଛରୁ, ମୁଁ ଆପଣଙ୍କୁ କହୁଛି ବି, ଧୀରେ ଧୀରେ କରନ୍ତୁ, ଚେର ବାହାରିଗଲେ ଗଛଟି ଖରାପ ହେଇଯିବ, କିନ୍ତୁ ଏଇ ଗଛଟି କିଛି ବି ହେବ ନାହିଁ। ଏବେ ଆମେ କୋଡ଼ା ଖୋସା କରିନେଲେ। ଆଉ ଗୋଟିଏ ଜିନିଷ ଦେଖିନେବେ, ଆପଣଙ୍କ ଗମଲାରେ ଯେଉଁ ହୋଲ୍ ଥିବ ଡ୍ରେନେଜ୍ ପାଇଁ, ସେଇ ହୋଲ୍କୁ ମଧ୍ୟ ଚେକ୍ କରିନେବେ। ଯଦି ଡ୍ରେନେଜ୍ ମଧ୍ୟ ଭଲ ହେଇପାରିବନି, ପାଣି ରହିବ, ଆପଣ ପାଣି ଦେଲାବେଳେ ପାଣି ଜମିକି ରହିବ, ତାହେଲେ ମଧ୍ୟ ଗଛଟି ମଧ୍ୟ ଡୋରମେନ୍ସି ଅବସ୍ଥାକୁ ଚାଲିଯିବ। ଆଉ ଗୋଟିଏ ମଧ୍ୟ କ'ଣ ହେବ ନା ଆପଣଙ୍କର ଗଛଟିରେ ମାଟି ଯଦି ଏମିତି ବସିକି ରହିବ, ଆପଣ କୋଡ଼ା ଖୋସା କରିବେନି, ତାହେଲେ ମଧ୍ୟ ଯଦି ପାଣି ଜମିକି ରହିବ, ଆଉ ମଧ୍ୟ କ'ଣ ହେବ ନା ଗଛଟିରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆପଣ 10 ଦିନକୁ ଥରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା କରି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା ଦେଖିବା। ଦେଖନ୍ତୁ, ମୁଁ ତ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା? ଆମେ ଗୋଟିଏ ଗମଲାକୁ ମାଟି କିଛି କାଢ଼ି ନେବା।
କାହିଁକି ଫ୍ରେଣ୍ଡସ୍, ମାଟିଟି ଯଦି ଆମେ ଟିକେ କାଢ଼ିକି ଆମେ ଏଇ ମାଟିଟି ପୁନର୍ବାର ଦେବା, କିନ୍ତୁ ମାଟିଟି କାଢ଼ିଲେ କ'ଣ ହେବ ନା ଯେତେବେଳେ ଆମେ ଦେବା ଫର୍ଟିଲାଇଜରଟି ସେ ଅତି ଜଲ୍ଦି ଗ୍ରହଣ କରିବ। ଦେଖନ୍ତୁ, ଏ ମାଟିଟି ଆମେ ଉପରେ ହିଁ ଦେବା ଫର୍ଟିଲାଇଜର ଦେଲା ପରେ। ବର୍ତ୍ତମାନ ମୁଁ କାଢ଼ି ନେଉଛି ମାଟି। ଦେଖନ୍ତୁ, ଗୋଟିଏ 2-3 ଇଞ୍ଚ ମୁଁ ବର୍ତ୍ତମାନ ମାଟି କାଢ଼ି ନେଲି। ଏବେ କ'ଣ କ'ଣ ଦେବା ଦେଖିବା। ଗୋଟିଏ ଗମଲା ନେବେ। ବର୍ତ୍ତମାନ ଗୋଟିଏ ଗମଲା ନେଲି। ଗୋଟିଏ ଛୋଟିଆ ଗମଲା ନେଇ ଆପଣ କ'ଣ ଦେବେ ନା ଗୋବର ଖତ। ଗୋବର ଖତଟି ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ ଭରପୁର ହୋଇଅଛି। ଯଦି ଆପଣ ଗୋବର ଖତଟି ଦେଉଛନ୍ତି, ତାହେଲେ ଆପଣଙ୍କର ଗଛଟି ବହୁତ ଗ୍ରୋଥ୍ ହେବ ଆଉ ପତ୍ର ଗୁଡ଼ିକ ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେବ। ପତ୍ର ଝଡ଼ା ପ୍ରାୟ ଗଛରେ ଏବେ ଦେଇଦେବା କଥା। ଯଦି ଦେଇଛି, ଆପଣଙ୍କର ଗଛରେ ପୁନର୍ବାର ଆଉଥରେ ଆପଣଙ୍କର ପତ୍ର ଗୁଡ଼ିକ ବାହାରିବ, ନୂଆ ପତ୍ର। ସେଥିପାଇଁ ଆପଣ ଟିକେ ଗୋବର ଖତ ଦିଅନ୍ତୁ। ଆଉ ମଧ୍ୟ ଗଛଟିକୁ ଏଇଠି ଗରମ ମଧ୍ୟ କରେଇ ନେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ, ଦେଖନ୍ତୁ, ଗୋଟିଏ 2-3 ମୁଠା ନେଲି ଗୋବର ଖତ। ଯଦି ଗୋବର ଖତ ନାହିଁ, ଆପଣ କହୁଛନ୍ତି ଗୋବର ଖତ ନାହିଁ, କ'ଣ ଦେବେ? ତା ପରିବର୍ତ୍ତରେ ମଧ୍ୟ ଆପଣ ଗୋବର ଖତ ଦେଲେ ବହୁତ ଭଲ, କିନ୍ତୁ ତାଠୁ ଟିକିଏ କମ୍ ହେବ ଭର୍ମି କମ୍ପୋଷ୍ଟ ଦିଅନ୍ତୁ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦିଅନ୍ତୁ। କିନ୍ତୁ ଗୋଟିଏ ଦେବାଟି ଆପଣଙ୍କୁ ଥୟ, ଆପଣ ଗୋଟିଏ ହିଁ ଯେମିତି ହେଲେ ବି ଦିଅନ୍ତୁ। ବର୍ତ୍ତମାନ ଗୋବର ଖତ ନେଲି, ଆଉ କିଛି ନେବି କ'ଣ? ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ଏଇଥିରେ ଫ୍ରେଣ୍ଡସ୍ ରଖିନେଇଛି, ଡବାରେ ରଖିନେଇଛି। କାହିଁକି ଟିକେ କାଟିଲା ବେଳକୁ ବେଶୀ କାଟି ହେଇଗଲା, ମୋର ପଡ଼ିଯିବ, ମୁଁ ସେଥିପାଇଁ ଡବା ରଖିଦେଇଛି। ବର୍ତ୍ତମାନ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେଇନେବେ, ଗୋଟିଏ ଚାମଚ। କାହିଁକି ନିମ୍ବ ପିଡ଼ିଆଟି ଦେବା ଦ୍ୱାରା ଆମର ଗଛରେ ଫଙ୍ଗସ୍ ଆଟାକ୍ କରେନି, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା। ଆଉ କ'ଣ ଦେବା ଫ୍ରେଣ୍ଡସ୍ କହିବି ଆପଣଙ୍କୁ। ଗୋଟିଏ କ'ଣ ଦେବା ନା କଦଳୀ ଚୋପାର ଫର୍ଟିଲାଇଜରଟି ଦିଅନ୍ତୁ। ଏହି କଦଳୀ ଚୋପାର ଫର୍ଟିଲାଇଜର ଦେଲେ NPK ଭରପୁର ମାତ୍ରାରେ ଗଛଟିକୁ ମିଳିବ। ସେଥିପାଇଁ ଆପଣ କ'ଣ ଦେବେ ନା 2 ଚାମଚ କଦଳୀ ଚୋପାର ଫର୍ଟିଲାଇଜର। ଏଇଠି ହେଉଛି ପାଚିଲା କଦଳୀ ଚୋପା ଶୁଖେଇ ମୁଁ ଗୁଣ୍ଡ କରିନେଇଥିଲି, ସେଇ ଚୋପାରୁ 2 ଚାମଚ ଦେଲି। ଏବେ ଦେବା କିଛି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଦେବି ନା ଚା ଗୁଣ୍ଡ ଖତ। ଆପଣ ଚା ଗୁଣ୍ଡ ନିଶ୍ଚିତ ଭାବରେ ଘରେ ୟୁଜ୍ କରୁଥିବେ। ସେଇ ଯେଉଁ ଚା ଗୁଣ୍ଡ ବ୍ୟବହାର ହେଇଥିବା ଚା ଗୁଣ୍ଡଟିକୁ ଧୋଇ ନେଇ 3-4 ଥର ଆପଣ ସେଇଟିକୁ ଶୁଖେଇ ନେବେ ଭଲ ଭାବରେ। ଡ୍ରାଏ ହେଲା ପରେ ଆପଣ ସେଇଥିରୁ 2 ମୁଠା ନେଇଯିବେ। ବର୍ତ୍ତମାନ ମୁଁ 2 ମୁଠା ନେଇଗଲି ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଠି ମଧ୍ୟ ଗଛର ଫୁଲ ବଡ଼ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲର ମଧ୍ୟ ଫୁଲଟି ଭଲ ଭାବରେ ଫୁଟିବାକୁ ମଧ୍ୟ ଦେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ କ'ଣ ମିଶାଇଲି? ପୁରୁଣା ଗୋବର ଖତ ନେଲି, ଆଉ ଚା ଗୁଣ୍ଡ ଖତ ନେଲି, ଆଉ ମଧ୍ୟ ନେଲି ନିମ୍ବ ପିଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ଆମେ କ'ଣ କରିବା? ଗଛ ମୂଳରେ ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗଛ ମୂଳରେ ଦେଇନେଲି। ଏହିପରି ଭାବରେ ଆପଣ ଦେଇନେବେ ଫର୍ଟିଲାଇଜରକୁ। ଏବେ ଆମେ କ'ଣ କରିବା ନା ଯେଉଁ ମାଟିଟି ଆପଣ ଗମଲା ମୂଳରୁ କାଢ଼ିଥିଲେ, ସେଇ ମାଟିଟି ପୁନର୍ବାର ଉପରେ ଗୋଟେ ଲେୟାର ଦେଇନେବା। ଆପଣଙ୍କର ଯଦି ବହୁତ ମାଟି ହେଇଯାଉଛି, ଆପଣଙ୍କର ପୁରା ଫୁଲ୍ ହେଇଯାଉଛି, ତାହେଲେ ମାଟି ମଧ୍ୟ କମେଇ ଦେଇପାରନ୍ତି। ଏଥିରେ କମ୍ ମାଟି ଥିଲା, ସେଥିପାଇଁ ମୁଁ ସବୁଗୁଡ଼ିକ ମାଟି ଦେଇନେବି ଏବେ ମୂଳରେ। ଦେଖନ୍ତୁ, ମୁଁ ମୋଟରେ ସବୁ ମୂଳରେ ସବୁ ମାଟି ଯାକ ଦେଇନେଲି। ବର୍ତ୍ତମାନ ଆଉ କ'ଣ କରିବା? ଆଉ ଗୋଟିଏ ଫର୍ଟିଲାଇଜର ପକାଇବି। ସେ ଫର୍ଟିଲାଇଜରଟି ମୁଁ ଆପଣଙ୍କୁ କହିବି। ଏବେ ଯେଉଁ ଦିନ ଆପଣ କେୟାର ନେବେ ଗଛଟିକୁ, ତା ଆଗରୁ 2 ଦିନ ପାଣି ଦେବେ ନାହିଁ। ସେ ଗଛଟି ଯେପରି ଭାବରେ ଡ୍ରାଏ ହେବ, ସେମିତି ହିଁ କରିବେ, ବେଶୀ ଡ୍ରାଏ ନାହିଁ। 2 ଦିନ ପାଣି ଦିଅନ୍ତୁନି। 2 ଦିନ ପାଣି ଦେଇ ନେକ୍ସଟ ଦିନ ଆପଣ ଏହିପରି କେୟାର ନେଇଯାଆନ୍ତୁ। କେୟାର ନେଇ ଆଉ ଗୋଟିଏ ଫର୍ଟିଲାଇଜର ଦେବେ। ଆଉ ଗୋଟିଏ ଫର୍ଟିଲାଇଜର କ'ଣ ଦେବେ? 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ? ଏଇ ହ୍ୟୁମିକ୍ ଏସିଡ଼୍, ଏଇଠି ଆପଣଙ୍କର ସିଡ଼୍ସ ଦୋକାନରେ ପଚାରିଲେ, ମାଗିଲେ ମିଳିବ, ନଚେତ୍ ଅନଲାଇନ୍ରେ ମଧ୍ୟ ଅର୍ଡ଼ର କରିପାରିବେ। ଏଇ ହ୍ୟୁମିକ୍ ଏସିଡ଼୍ଟି କ'ଣ କରିବେ ନା ଟିକେ ଦେଇନେବେ। ଏଇଠି କ'ଣ କରେ, ପ୍ଲାଣ୍ଟ ଗ୍ରୋଥ୍ ହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେବ। ସେଥିପାଇଁ କେତେ ପକାଇବେ? 1 ଲିଟରରେ ଗୋଟିଏ 5 ml ପକାଇବେ। ବର୍ତ୍ତମାନ ମୁଁ ପକାଇ ନେଲି। ଏଇଠି ପକାଇଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ବହୁତ ଗଛଟି ଗ୍ରୋଥ୍ ହେଲେ ଆପଣଙ୍କର ଭଲ ଫୁଲ ଦେବ। ବର୍ତ୍ତମାନ ମୁଁ 5 ml ପକାଇଲି 1 ଲିଟର ପାଣିରେ। 1 ଲିଟର ପାଣିରେ 5 ml ପକାଇ ଆପଣ କ'ଣ କରିବେ? ଗୋଳେଇ ନେବେ। ଗୋଳେଇ ଆପଣ ଗଛ ମୂଳରେ ଢାଳି ନେବେ। ବର୍ତ୍ତମାନ ମୁଁ ଗଛ ମୂଳରେ ଢାଳି ନେଲି। ଏବେ ଆଉ ପାଣି ଦେବେନି। ଯେଉଁଦିନ ଏଇଠି ପକାଇବେ ହ୍ୟୁମିକ୍ ଏସିଡ଼୍ଟି ଆଉ ଏ ଫର୍ଟିଲାଇଜର୍ଟି ପକାଇଦେବେ, ଆଉ ଆପଣ ପାଣି ପକାଇବେନି। ଯଦି ପାଣି ପକାଇବେ, ତାହେଲେ ସେଇ ଫର୍ଟିଲାଇଜର୍ଟି ଧୋଇ ହେଇଯିବ। ଏଇ ହ୍ୟୁମିକ୍ ଏସିଡ଼୍ଟି ଆପଣଙ୍କର ଧୋଇ ହେଇଯିବ ଆଉ ଗଛକୁ ଯିବ ନାହିଁ ପ୍ରୋଟିନ୍ ତା'ର। ସେଥିପାଇଁ ଆପଣ ଏତିକି କରନ୍ତୁ। ଆଉ ମଧ୍ୟ କ'ଣ କରିବେ ନା ଟିକେ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ନିମ୍ ଅଏଲ୍ ପକାଇବେ। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟେ 3-4 ଟୋପା ପକାଇ ଆପଣ ସ୍ପ୍ରେ କରିନେବେ ଗଛଟିକୁ। ଏତିକି କରନ୍ତି ଯଦି ଜଉ ପୋକ ଦେଖାଦେବନି। ଆଉ ଜଉ ପୋକ ପାଇଁ ବି ମୁଁ ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ମେଡ଼ିସିନ କହୁଛି, ଆପଣ ନିହାତି ଭାବରେ ଘରେ କରନ୍ତୁ, ଜାଣିବେ ନିହାତି ଭାବରେ କେତେ ବଢ଼ିଆ ଷ୍ଟ୍ରଙ୍ଗ ଲିକ୍ୱିଡ଼। ଆଉ ଯଦି ନାହିଁ, ଆପଣଙ୍କ ପାଖରେ ଖାଲି ନିମ୍ ଅଏଲ୍ ଅଛି, ଏଇ ନିମ୍ ଅଏଲ୍ 5 ml ପକାନ୍ତୁ ଆଉ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ପକାଇ 3-4 ଟୋପା ପକାଇ ନେଇ ଫେଣ୍ଟି ନେଇ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଗଛରେ ଏତେ ବଢ଼ିଆ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆପଣ କଳ୍ପନାର ବାହାରେ ଫୁଲ ଫୁଟିବ। ଏତେ ଫୁଲ ଫୁଟିବ, ଶୀତ ଦିନ ହୋଇ ମଧ୍ୟ ଆପଣ ଖୁସି ହେଇଯିବେ। ଆଉ ମଧ୍ୟ ଆପଣଙ୍କ ଘରେ ଠାକୁର ବି ସବୁଦିନ ଫୁଲ ପାଇବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫୁଲ କେତେ ମଧ୍ୟ ବାହାରିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ଆପଣଙ୍କର ଗଛଟି ବହୁତ ବର୍ଷ ଯଦି ଲାଗିଥିବ ଗମଲାରେ, ତାହେଲେ ଆପଣଙ୍କର ଫୁଲ ମଧ୍ୟ କମ୍ ଫୁଟିବ। କାହିଁକି? ଚେର ଗୁଡ଼ିକ ବଣ୍ଡିଙ୍ଗ ହେଇଯାଇଥିବ, ମାଟି ପୁରାପୁରି ବଣ୍ଡିଙ୍ଗ ହେଇ ଚେରଟି ପୁରା ହେଇଯାଇଥିବ ଯଦି, ତାହେଲେ ସେଥିରେ ମଧ୍ୟ ଫୁଲ ଫୁଟିବନି। ଆପଣ ସେଇଟିକୁ ରିପୋର୍ଟିଂ କରିବାକୁ ଚେଷ୍ଟା କରିବେ। ଯଦି ରିପୋର୍ଟିଂ କରିନେବେ, ତାହେଲେ ଆପଣଙ୍କର ମଧ୍ୟ ଗଛରେ ଫୁଲ ଆସିଯିବ। ମୁଁ ସେଇ ଭିଡ଼ିଓ ମଧ୍ୟ ଦେବି ଅତି ଜଲ୍ଦି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଆଉ ଗୋଟିଏ କଥା, ଆପଣ ଦେଉଛନ୍ତି କମେଣ୍ଟ, ମୁଁ ଦେଇପାରୁନି। ଆପଣମାନେ କେତେଜଣ ମୋତେ କହିଲେଣି କମେଣ୍ଟ ଦେଉଛୁ, କିନ୍ତୁ ଆପଣ କିଛି ବି ରିପ୍ଲାଏ ଦେଉନାହାନ୍ତି। ହଁ ଫ୍ରେଣ୍ଡସ୍, କେବଳ ଗୋଟିଏ କାରଣ, ଆପଣମାନେ ଜାଣିଛନ୍ତି, ଲେଡ଼ିସ୍ ମାନେ ଯଦି ହେଇଥିବେ ନିହାତି ଭାବରେ ଜାଣିବେ ଯେ ଗୁରୁବାର, ମାର୍ଗଶିର ମାସ ଗୁରୁବାର କେତେ ବହୁତ ଲେଡ଼ିସ୍ ମାନଙ୍କର କାମ। ସେଥିପାଇଁ କାମ ଭିତରେ ରହି ମୁଁ ଆପଣଙ୍କ ରିପ୍ଲାଏ ଦେଇପାରୁନଥିଲି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ଆଉ ମଧ୍ୟ ଆପଣଙ୍କର ଅନୁରୋଧ କ୍ରମରେ ମଧ୍ୟ ମୁଁ ନିହାତି ଭାବରେ ସେୟାର କରିବି। ଯାହା ବି କମେଣ୍ଟରେ ଲେଖି ମୁଁ ନିଶ୍ଚିତ ଭାବରେ ସେୟାର କରିବି। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।